ତୁମୁଡିବନ୍ଧରେ ବିଜୟାଦଶମୀ ପାଳିତ। କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକରେ ମା ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା ଚାଲୁ ରହିଛି, କିନ୍ତୁ କରୋନା ଯୋଗୁଁ ଫିକା ପଡ଼ିଛି ଜନସାଧାରଣ ଆଗମନ। ସବୁବେଳେ ମା ଦୁର୍ଗତି ନାଶିନୀଙ୍କ ଦଶହରା ଆସିଲେ ସମସ୍ତ ଦୁର୍ଗା ମଣ୍ଡପ ଚତୁଃପାର୍ଶ୍ୱରେ ଚଳଚଞ୍ଚଳ ଓ ଦେଖିବାକୁ ମିଳିଥାଏ, କିନ୍ତୁ ଦଶହରା କରୋନା ଯୋଗୁଁ ଫିକା ପଡ଼ିଛି। ସେହିପରି ଦେଖିବାକୁ ମିଳିଛି ତୁମୁଡିବନ୍ଧ ବ୍ଲକ ମୁଖ୍ୟ ବଜାର ମଣ୍ଡପ ଓ ତୁମୁଡିବନ୍ଧ ବିଦ୍ୟୁତ କାର୍ଯ୍ୟାଳୟ ପରିସରରେ ମା ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା କରୋନା କଟକଣାକୁ ମାନି ପାଳନ କରୁଛନ୍ତି। ଆସନ୍ତୁ ଶୁଣିବା କିପରି ଭାବରେ ପାଳନ କରୁଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଜଗତଜନନୀ ଜଗତମାତା ସ୍ୱୟଂ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଏହି ପାବନ ଅବସର, ଯେଉଁଠି ସ୍ୱୟଂ ଶକ୍ତି ସ୍ୱରୂପିଣୀ ମା ଦୁର୍ଗତିନାଶିନୀ ଦୁର୍ଗା ଏହି ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଏହି ପର୍ବ ଆମର 30 ବର୍ଷ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି, ଯାହାକୁ ଆମେ ସମସ୍ତ କୋଭିଡ଼ କଟକଣା ମାନି ଚଳେଇ ଆସୁଛୁ। ନିଶ୍ଚିତ ଆଜ୍ଞା, ମା ସବୁବେଳେ ଧରାପୃଷ୍ଠର ହିତ ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ କରନ୍ତି। ଯେପରି ମହିଷାସୁର ନାମକ ରାକ୍ଷସକୁ ମା ନିହତ କରିଥିଲେ ସମସ୍ତ ପ୍ରାଣୀର ମଙ୍ଗଳ ପାଇଁ, ଏ କରୋନା ରୂପକ ଯେଉଁ ମହାମାରୀ ଆସିଛି, ମା ନିଶ୍ଚିନ୍ତ ରୂପେ ତାହାକୁ ନିହତ କରିବେ। ଆମର ଏ ଅତୁଟ ବିଶ୍ୱାସ ରହିଛି। ସମସ୍ତ କୋଭିଡ଼ କଟକଣା ମାନି ଆମେ ଏଇ ବିଶ୍ୱାସକୁ ବଜାୟ ରଖିବା ପାଇଁ ମାର ପର୍ବ ପାଳନ କରୁଅଛୁ। ଆଜ୍ଞା, କୋଭିଡ଼ କଟକଣା ମାନି ଆମେ ସମସ୍ତ ପ୍ରକାର ପୂଜାରେ ସମସ୍ତ ପ୍ରକାର ନିୟମ ମାନି ଚାଳୁଅଛୁ। ସମସ୍ତ ତୁମୁଡ଼ିବନ୍ଧବାସୀ ଆଉ ସମସ୍ତ ବାସୀଙ୍କୁ ବି ଆମେ ଅନୁରୋଧ କରୁଛୁ, କୋଭିଡ଼ର କଟକଣା ମାନି ଏହି ଦଶହରା ପୂର୍ବକୁ ଅଭିନନ୍ଦନର ସହିତ ସ୍ୱାଗତ କରି ଏହାକୁ ଉପଭୋଗ କରନ୍ତୁ। ଆଜ୍ଞା, ଏଇ ପର୍ବଟି ହେଉଛି ମା ଦୁର୍ଗତିନାଶିନୀ ସ୍ୱୟଂ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର। ଏଇଟା ଜନମଙ୍ଗଳ ଜନହିତରେ ଏ ପର୍ବ କରାଯାଏ। ଏହି ପର୍ବରେ ସ୍ୱୟଂ ମା ଧରାପୃଷ୍ଠରେ ଅବତରଣ କରିଥାନ୍ତି ସମସ୍ତ ଜନମଙ୍ଗଳ ହେତୁ। ଏହା ଆମର 30 ବର୍ଷର ପରମ୍ପରା, ଯାହା ଆମର ଚାଲି ଆସିଛି, 30 ବର୍ଷରୁ ଉର୍ଦ୍ଧ୍ୱ ହେବ। କୋଭିଡ଼ କଟକଣାର ସମସ୍ତ ନିୟମ ମାନି ଆମେ ଏହି ପର୍ବଟି ପାଳନ କରୁଛୁ। ମା ମହିଷାସୁର ନାମକ ରାକ୍ଷସକୁ ନିହିତ କରିବା ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଥିଲେ। କୋଭିଡ଼ ରୂପକ ଯେଉଁ ଆମର ସମସ୍ୟା ଆସିଛି, ତାହାକୁ ବି ମା ନିଶ୍ଚିନ୍ତ ରୂପେ ନିହିତ କରିଦେବ। ସେତିକି ଆମର ମାଆଙ୍କ ଉପରେ ଆଶା ଆଉ ଭରସା ଆଉ ବିଶ୍ୱାସ ଅଛି। ସମସ୍ତ ଜନମାନସର ଏହି ବିଶ୍ୱାସ ଯେମିତି ମା ଅତୁଟ ରଖିବେ, ଆମେ ସେଇ ବିଶ୍ୱାସରେ ଆମେ ଅଛୁ। ହାର୍ଦ୍ଦିକ ଅଭିନନ୍ଦନ। ଏହି ପର୍ବ ତ ଚାଲି ଆସିଛି ସମସ୍ତ ଜନମାନସ ହିତରେ। ସମସ୍ତ ତୁମୁଡ଼ିବନ୍ଧବାସୀମାନଙ୍କୁ ଏହି ଦଶହରା ପାଇଁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି।